ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଏଇ ସୁଇଚ୍ଛାର ସହିତ ଆରମ୍ଭ କରୁଛେ ଧନୁ ରାଶି ପାଇଁ ଏପ୍ରିଲ ମାସର ମାସିକ ରାଶିଫଳ 2023 ମସିହା। ଧନୁ ରାଶି, ଆପଣ ଚ୍ୟାନେଲରେ ଏଇ ପ୍ରୋଗ୍ରାମ ଯଦି ଭଲ ଲାଗିବ, ଅଧିକରୁ ଅଧିକା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ନ୍ୟୁ ଦର୍ଶକ, ନୂଆ ଦର୍ଶକ ନିହାତି ସବସ୍କ୍ରାଇବ କରନ୍ତୁ କିମ୍ବା ଅନେକ ଭିଡ଼ିଓ ଆପଣଙ୍କର ପଡ଼ି ସାରିଛି, ଅନେକ କିଛି ଭିଡ଼ିଓ ମଧ୍ୟ ଆସିବ ଯାହାକି ଆପଣ ନିଶା ଆଲର୍ଟ ଯିବ। ଅଧିକରୁ ଅଧିକା ନିଜର ବନ୍ଧୁବାନ୍ଧବ, ସାଙ୍ଗସାଥି ଏବଂ ପ୍ରିୟଜନଙ୍କ ଭିତରେ ମଧ୍ୟ ଏହାକୁ ସେୟାର କରନ୍ତୁ, ନିଶ୍ଚୟ ସେମାନଙ୍କ ପାଇଁ ବେନିଫିଟ ମିଳିବ। ତ ଧନୁ ରାଶି, ଗ୍ରହ ସ୍ଥିତି ମୁତାବକ 21 ଜାନୁଆରୀ ପରଠାରୁ ଯାହା ଆପଣଙ୍କର ସ୍ଥିତି କି ସୁପ୍ରଭାବ ବୃହସ୍ପତିଙ୍କର ଆପଣ ପ୍ରାପ୍ତ ହୋଇସାରିଲାଣି। ଶନି ଆପଣଙ୍କର ଅତ୍ୟନ୍ତ ବଳବାନ ଶୁଭ ଘରେ ଅଛନ୍ତି ଜାନୁଆରୀ 17 ତାରିଖ ଠାରୁ, ଯାହାକି ମଧ୍ୟ ଅନେକାଂଶରେ କୁହାଯିବ ଯେ ଆତ୍ମବଳ ବୃଦ୍ଧି କରାଇବେ ଏବଂ ଭାଇଚାରା ସମ୍ପର୍କ ମଧ୍ୟ ପ୍ରତ୍ୟେକ ପରିବେଶ ପରେ ଆପଣଙ୍କୁ ପ୍ରାପ୍ତ ହବ। ତା ସାଥିରେ ମଧ୍ୟ ରହିବ ଏଠି ଧନୁରାଶି କିଛି ଅଂଶରେ ଯେ ଆପଣଙ୍କର ଅନ୍ୟାନ୍ୟ ଗ୍ରହ ସ୍ଥିତି ମୁତାବକ ଯେ କେତୁ ଅତ୍ୟନ୍ତ ବଳବାନ ଶୁଭ ଘରେ ଅଛନ୍ତି, ଯାହାକି ଏକାଦଶ ଘରେ କେତୁ ଅଛନ୍ତି। ଆଉ ଏକାଦଶ ଘରକୁ ଆମେ ଲାଭ ଘର କହିଥାଉ, ଏକାଦଶ ଘରକୁ ମଧ୍ୟ କହିଥାଉ ଯେ ଆଧ୍ୟାତ୍ମିକ ଭାବନା ଏବଂ ଗୁରୁଜନ ମାନଙ୍କର ଆଶୀର୍ବାଦର କଥା ଯେ କେତୁଙ୍କର ଏଇ ଏକାଦଶ ଘରେ ରହିବା ଦ୍ୱାରା ଅନେକ ସମୟରେ ସହଜରେ ଅନେକ କିଛି ଇଚ୍ଛା ପୂରଣ ହେଇଥାଏ। ତାକୁ କମ ପରିଶ୍ରମରେ ଅଧିକା ବେନିଫିଟ। ତ ଏଠି କେତୁଙ୍କର ସୁପ୍ରଭାବର ଆମେ ସଦୁପଯୋଗ କରିବା ଦରକାର ଯେ ଆମର ଯାହା ରହିଛି ଇଚ୍ଛା, ଆମେ ନିହାତି ଆଗକୁ ବଢିବା। ଏଠି କେତୁଙ୍କର ଏକାଦଶସ୍ଥ କେତୁ ଅନେକ କିଛି ବେନିଫିଟର କାରଣ ହେବେ, ସହଜରେ ଲାଇଫକୁ ବଞ୍ଚିବାରେ ମଧ୍ୟ ସହଯୋଗ କରିବେ। 21/4/2023 ଯେଉଁଟା ବୃହସ୍ପତି ପଞ୍ଚମ ଘରକୁ ଚଳନ ହେବେ ଧନୁରାଶିର, ତାକୁ କହନ୍ତି ଅତ୍ୟନ୍ତ ଶୁଭ ବୃହସ୍ପତି ଚଳନ। ଏ ବୃହସ୍ପତି ହେଲେ ପାଠପଢା, ଟଙ୍କା ପଇସା, ଚାକିରି, ରୋଜଗାର, ବିବାହ ଭଳି ସୁଖ ଶାନ୍ତିକାରକ ପରିବେଶକୁ କ୍ରିଏଟ କରୁଥିବା ଗ୍ରହଟିଏ। ସେଥିରେ ବୃହସ୍ପତିଙ୍କର ସୁପ୍ରଭାବ ହେତୁ ଏଠି ଏ ସମସ୍ତ ଯେତେ ଧନୁରାଶିର ବ୍ୟକ୍ତିବିଶେଷ ନିହାତି ବେନିଫିଟ ପାଇବେ। ଧନୁରାଶି, ଭଲ ସମୟ ଆରମ୍ଭ ହେଇସାରିଛି। ଆମେ ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ, ଆମ ପାଇଁ ମଧ୍ୟ ଶୁଭଙ୍କର ରହିବ। ଯଦି ବିବାହର ସମ୍ପନ୍ନ ହେଇନାହିଁ, ଏଠି କିଛି ଅଂଶରେ ଯେ ବିବାହର ସମ୍ଭାବନା ସୃଷ୍ଟି ହେବ। ମାତ୍ର ଆସନ୍ତା ଜୁନ ମାସ ପର୍ଯ୍ୟନ୍ତ ଯେତେବେଳେ ମଙ୍ଗଳ ରହିବେ ସପ୍ତମ ଘରେ, ମଙ୍ଗଳ ସାଧାରଣତଃ କିଛିଟା ବାଦ ବିବାଦ ସୃଷ୍ଟି କରିଥାନ୍ତି, ବାଧା ଦେଇଥାନ୍ତି। ତ ଅନେକ ସମୟରେ ଇଚ୍ଛା ଥିଲେ ବି ବିବାହ ସମ୍ପନ୍ନ ହେବାରେ ମଧ୍ୟ ବାଧା ସୃଷ୍ଟି ହେଇଥାଏ। ତଥାପି ମଧ୍ୟ ରହିଛି ଆପଣମାନଙ୍କ ପାଇଁ ଟିପ୍ସ। ବିବାହ କ୍ଷେତ୍ରରେ ଯଦି ଆମେ ବଢିବାକୁ ଚାହୁଁଛେ, ଭଗବାନ ହନୁମାନଙ୍କର ସୁନ୍ଦରାକାଣ୍ଡ ପୂଜା କିମ୍ବା ହନୁମାନ ଚାଳିଶା ପୂଜା ତାକୁ କରିବା ସହିତ ଗୃହରେ କିମ୍ବା ହନୁମାନ ମନ୍ଦିରରେ ପ୍ରତ୍ୟେକ ଦିନ ହନୁମାନଙ୍କୁ ଦର୍ଶନ କରିବା ଏବଂ ପ୍ରତ୍ୟେକ ପରିବେଶରେ ଆମର କିଛି ନୂଆ କରି ଆରମ୍ଭ କରୁଛେ, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା, ଭଗବାନ ବିଷ୍ଣୁ, ଭଗବାନ ଶ୍ରୀକୃଷ୍ଣ और ବିଷ୍ଣୁ, ଯିଏକି ବିଷ୍ଣୁଙ୍କର ଅବତାର ସବୁ ରହିଛି, ରୂପ ରହିଛି, ସେମାନଙ୍କୁ ଦର୍ଶନ କରିବା ଦରକାର। ତା ତ ଭଗବାନ ନାରାୟଣଙ୍କର ଶରଣରେ ରହିବା। ଏଠି ରହିଛି ପିଲାମାନଙ୍କର କଥା। ଚାକିରି, କର୍ମକ୍ଷେତ୍ର ଅନେକ ପ୍ରଶ୍ନ ଆସିଥାଏ, ତ ଚାକିରି ହବ ନା ନାହିଁ? ଏଠି ସରକାରୀ କାରକ ଗ୍ରହ ଯିଏକି ଶୁଭ ଜାଗାରେ ଅଛନ୍ତି। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନେ, ସରକାରୀ ଚାକିରିର ପରୀକ୍ଷା ଦଉଥିବା ପିଲାମାନେ, ଏଠି ନିଶ୍ଚୟ ସଫଳତା ଆସିବ। ଉଚ୍ଚଶିକ୍ଷାର କଥା ଆସିଲେ, ଉଚ୍ଚଶିକ୍ଷା କ୍ଷେତ୍ରରେ ବୃହସ୍ପତିଙ୍କର ବିଦ୍ୟା ଘରେ ଅଲରେଡି ଅଛନ୍ତି, ଆହୁରି ଅନେକ ଶୁଭ ଜାଗାକୁ ମଧ୍ୟ ଯିବେ। ତ କୁହନ୍ତି ଯେ ଅଧିକରୁ ଅଧିକ ବେନିଫିଟ ରହିଛି। ତ ଧନୁରାଶି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ହାୟର ଏଜୁକେସନ କ୍ଷେତ୍ରରେ ଅନେକ ଶୁଭ ରହିବ। ବାଛିବା ଏଜୁକେସନ କ'ଣ ପଢିବା, ଧନୁରାଶି ଯାହା ଆପଣଙ୍କର ସ୍ଥିତି ଜାତକରେ ଆମେ ନିହାତି ଯେ ସ୍କଲାର ଷ୍ଟୁଡେଣ୍ଟ କେମିତି ନା ବାଇ ନଲେଜ, ବାଇ ମନ ଭିତରେ ଅଧିକାଂଶରେ କୁହାଯାଏ ପେଟ ଭିତରେ ଅନେକ ବୁଦ୍ଧି ରହିଥାଏ, ବିଚାର ରହିଥାଏ ଏବଂ ଜ୍ଞାନ ମଧ୍ୟ ରହିଥାଏ, ମାତ୍ର ତାକୁ ବେଳେବେଳେ ଆମେ ଇମ୍ପ୍ଲିମେଣ୍ଟ କରିନଥାନ୍ତି। ତ ଧନୁରାଶି ପାଇଁ ଟିପ୍ସ, ନିଜ ଭିତରେ ଥିବା ସୁଜ୍ଞାନ, ସୁସ୍ମୃତିକୁ ବାହାରକୁ ବାହାର କରିବେ। ଆପଣ ବାଛନ୍ତୁ ଟପିକ୍। ଆଗ ଧାଡ଼ିରେ ରହିଛି କମର୍ସ ରିଲେଟେଡ୍ ସବଜେକ୍ଟ, ଆଗ ଧାଡ଼ିରେ ରହିଛି ଏଗ୍ରିକଲଚର ରିଲେଟେଡ୍ ସବଜେକ୍ଟ, ଆଗ ଧାଡ଼ିରେ ରହିଛି ବାୟୋଲୋଜି, ବାୟୋଟେକ୍ର ସବଜେକ୍ଟ। ତ ତା ଭିତରେ ମେଡିକାଲ ମଧ୍ୟ ଆଗ ଧାଡ଼ିରେ ରହିବ। ଓୟୁଏଟି, ହର୍ଟିକଲଚର, ଫିସରୀ ଏବଂ ଆପଣଙ୍କର ବାୟୋଲୋଜି, ମାଇକ୍ରୋବାୟୋଲୋଜି, ବାୟୋଟେକ୍ ଏସବୁ କ୍ଷେତ୍ରରେ ଆଗକୁ ବଢ଼ିବା ସବୁ ଅବସର ରହିବ। ଧନୁରାଶି, ଶନିଙ୍କର ସୁପ୍ରଭାବ ଥିବା ଇଞ୍ଜିନିୟରିଂ ସବଜେକ୍ଟ ଯଦି ଆମେ ବାଛୁଛେ, କମ୍ପ୍ୟୁଟର ସାଇନ୍ସ ଏବଂ IIT, IT A related ଆମେ ଆଗକୁ ବଢ଼ିବା, ଆମ ପାଇଁ ଅନେକ ଶୁଭଙ୍କର ରହିବ। କିଛିଟା ଜବ୍ ସେକ୍ଟର ଆମେ ଯଦି ଟେକ୍ନିକାଲ ଫିଲ୍ଡରେ ଟ୍ରାଏ କରୁଛେ, ଅଧିକା ବେନିଫିଟ ରହିବ। କିଛି କିଛି ଅଂଶରେ ଆମେ କହିବା ଯେ ପିଲାମାନଙ୍କ ପାଇଁ ଅତ୍ୟନ୍ତ ବଳବାନ ଶୁଭ ସମୟ ରହିଛି। ଯଦି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ କ୍ୟାମ୍ପସ ସର୍ଚ୍ଚରେ ଅଛି, କ୍ୟାମ୍ପସ ଯଦି କିଛି ଆସୁଛି ଏ ମାସରେ, ନିଶ୍ଚୟ ସକ୍ସେସ୍ ମିଳିବ।
ବିବାହ କ୍ଷେତ୍ରରେ ମଧ୍ୟ ଏଠି କିଛିଟା ବାଧା ସୃଷ୍ଟି ହେଲେ ମଧ୍ୟ ଆମର କିଛିଟା ଘରର ଉତ୍ତର ଦିଗ କିମ୍ବା ଦକ୍ଷିଣ ଦିଗ ଅଞ୍ଚଳରୁ ପ୍ରସ୍ତାବ ଆସିବା, ସେଗୁଡ଼ିକ ସ୍ଥିର ଆଡ଼କୁ ଯିବାର ପରିସ୍ଥିତି ରହିବ, କିନ୍ତୁ କିଛିଟା ବାଦ ବିବାଦ ବାଧାବିଘ୍ନ ରହିବ। ତ ଧନୁରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆପଣଙ୍କ ପାଇଁ କିଛି ଟିପ୍ସ। ପ୍ରତ୍ୟେକ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ଦର୍ଶନ କରିବେ, ପ୍ରତ୍ୟେକ ଶନିବାର ଦିନ ମା ମଙ୍ଗଳାଙ୍କୁ। ନିଶ୍ଚୟ ଆପଣଙ୍କ ପାଇଁ ଆଶୀର୍ବାଦ ପ୍ରାପ୍ତ ହେବ। ବୃହସ୍ପତିଙ୍କ ରତ୍ନ ପୋଖରାଜ ସବୁଦିନ ପାଇଁ ପରିଧାନ କରିବେ, ସାଥିରେ ପିନ୍ଧିବେ ଗୋଟେ ରବିଙ୍କର ରତ୍ନ ମାଣିକ୍ୟ। ଏ ଦୁଇଟି ରତ୍ନ ଆପଣଙ୍କ ପାଇଁ ବଳବାନ ସୁପ୍ରଭାବ ଦେବ। ସରକାରୀ ଚାକିରି ଚେଷ୍ଟା କରୁଥିବା ପିଲାମାନେ ଏ ଦୁଇଟି ନିହାତି ପିନ୍ଧିବେ। ବ୍ୟବସାୟୀମାନଙ୍କ ପାଇଁ ଅତ୍ୟନ୍ତ ବଳବାନ ଶୁଭ ସମୟ ରହିଛି। ତଥାପି ଯେଉଁମାନଙ୍କର ଫିଲ୍ଡ ଅଛି ମେଡିକାଲ କିମ୍ବା ଆପଣଙ୍କର ସ୍ପୋର୍ଟସ, କେମିକାଲ, ଡିଫେନ୍ସ, ଏମାନଙ୍କ ପାଇଁ ଅଧିକ ବେନିଫିଟ୍ ରହିବ। ତ ଧନୁ ରାଶି ଆମେ ଜାଣିଲେ ଏପ୍ରିଲ ମାସର ମାସିକ ରାଶିଫଳ 2023 ମସିହା। ଯଦି ଚ୍ୟାନେଲ ରଙ୍ଗବେରଙ୍ଗର ଏ ପ୍ରୋଗ୍ରାମ ଭଲ ଲାଗୁଥାଏ, ଅଧିକ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖୀ।